ପାରାଦୀପ ତୈଳ ବିଶୋଧନାଗାର ପ୍ରଶାସନିକ ଭବନ ଫାଟକରେ ଆଜି ଧାରଣାକାରୀ ତାଲା ପକାଇ ଦେଇଛନ୍ତି। ଦୀର୍ଘ 10 ଦିନ ଧରି ବିଶୋଧନାଗାର ଫାଟକ ସମ୍ମୁଖରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ସ୍ଥାୟୀ ନିଯୁକ୍ତି ଦାବିରେ ଅହୋରାତ୍ର ଗଣଧାରଣା ଦିଆଯାଇଥିଲା। ଗତ 1 ତାରିଖରୁ ଏହି ଗଣଧାରଣା ଆରମ୍ଭ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଏନେଇ କୌଣସି ପଦକ୍ଷେପ ନ ନେବାରୁ ଆଜି ଆନ୍ଦୋଳନକାରୀମାନେ ପ୍ରଶାସନିକ ଭବନ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏନେଇ ଗତ 9 ତାରିଖରେ ଜଗତସିଂହପୁର ଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆରପିଡିଏସ୍ସି ବୈଠକ ଅନୁଷ୍ଠିତ ହୋଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା, ଯେଉଁଥିପାଇଁ ଆନ୍ଦୋଳନକାରୀମାନେ ସେମାନଙ୍କ ଧାରଣା ଜାରି ରଖିଥିଲେ। ତେବେ ଏନେଇ 2 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ନ ହେବାରୁ ଆଜି ଏପ୍ରକାର ପରିସ୍ଥିତି ଉପୁଜିଛି। ତେବେ ଯେପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସେମାନଙ୍କ ଦାବି ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ କୁହାଯାଇଛି। ତେବେ ଏନେଇ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ନେଇ ସନ୍ଦେହ ପ୍ରକାଶ ପାଇବାରୁ ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇ ସତର୍କ ଦୃଷ୍ଟି ରଖାଯାଇଛି।
ଆଜି ବସିବାର କାରଣ ହେଲା, ଆମେ ମେ 1 ତାରିଖରୁ ଆଜି 11 ତାରିଖ ପର୍ଯ୍ୟନ୍ତ ବସିଛୁ। ଗତ 9 ତାରିଖରେ ଯେଉଁ ଆରପିଡିଏସ୍ ବୈଠକ ବସିଥିଲା, ସେ 9 ତାରିଖ ଆରପିଡିଏସ୍ ବୈଠକରେ ସମସ୍ତ ପ୍ରତିନିଧିମାନେ ଜମିହରାମାନଙ୍କ ନିଯୁକ୍ତି ସମ୍ପର୍କରେ ପ୍ରସଙ୍ଗ ଉଠେଇଥିଲା ବେଳେ କିନ୍ତୁ ଜମିହରାମାନେ କେମିତି ନିଯୁକ୍ତି ପାଇବେ କୌଣସି ଲିଖିତ ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ଆମେ ସେ ଆଲୋଚନାରେ ବିଫଳ ହେଇଥିଲୁ ଏବଂ ଯେଉଁଥିପାଇଁ ଆଜି ଆମେ 11 ତାରିଖରେ ଆମେ ଛୁଆ ପିଲା ଧରି ଆଡମିନିଷ୍ଟ୍ରେଟିଭ ଫାଟକ ଆଗରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ନ ହେଇଛି 1752 ପରିବାର ପର୍ଯ୍ୟନ୍ତ, ଆମେ ସେ ପର୍ଯ୍ୟନ୍ତ ଆମର ଧାରଣା ଅବ୍ୟାହତ ରହିବ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।